ପାରଳାଖେମୁଣ୍ଡିର ସ୍ଥାନୀୟ ୟୁବି ସେଠୀ ସମ୍ମିଳନୀ କକ୍ଷରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେମ୍ ତରଫରୁ ଶିଶୁ ଯତ୍ନ ଓ ସୁରକ୍ଷା ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ପ୍ରେମ୍ ଅନୁଷ୍ଠାନର ସଭାପତି ଜାକୋବ ଥୁଣ୍ଡିଲେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ସମ୍ମାନିତ ଅତିଥି ରୂପେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥି ଗମାଙ୍ଗ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତ, ଗୁମ୍ମା ବ୍ଲକର ସୁନେମି ମଣ୍ଡଳ, ଗଜପତି ମହିଳା ସମବାୟର ସିଇଓ ଏ ପଦ୍ମରାଜ ଉପସ୍ଥିତ ଥିଲେ। ବକ୍ତାମାନେ ଶିଶୁ ସୁରକ୍ଷା ଓ ଯତ୍ନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସରକାରୀ ଓ ବେସରକାରୀ ତଥା ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ଭୂମିକାକୁ ଗୁରୁତ୍ୱ ଦେଇଥିଲେ। ଶିଶୁ ଶ୍ରମିକ ତଥା ବାଲ୍ୟ ବିବାହ ପରି ଅନ୍ଧବିଶ୍ୱାସଠାରୁ ଦୂରେଇ ସମାଜ ଗଠନରେ ଅଭିଭାବକଙ୍କ ଭୂମିକାକୁ ପ୍ରାଧାନ୍ୟ ଦେବା ସହ ବିଭିନ୍ନ ସରକାରୀ ଯୋଜନା ବିଷୟରେ ବୁଝାଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ନିର୍ବାଚିତ ପ୍ରତିନିଧି ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦାନ କରିଥିଲେ।
କରିବା। ଶିଶୁ ହିଁ ସମ୍ପତ୍ତି, ଶିଶୁ ହିଁ ଧନ। ଶିଶୁ ହସିଲେ ଦୁନିଆ ହସେ। ଶିଶୁ ହେଉଛି 0ରୁ 18 ବର୍ଷ। ଏହି ଶିଶୁମାନଙ୍କୁ ଆମେ କିପରି ସୁରକ୍ଷା କରିବା? ପାଠ ପଢ଼ିବା, ପଢ଼ାଇବା ଏବଂ ସେମାନଙ୍କର ଯତ୍ନଶୀଳ ନେବା।